ଭାରସାମ୍ୟ ହରାଇ ଓଲଟିଲା ଅଟୋ, ୮ ଛାତ୍ରଛାତ୍ରୀ ଆହତ। ଭଦ୍ରକ ଜିଲ୍ଲା ଧାମନଗର ପଳିକିରି ଛକ ନିକଟରେ ଦୁର୍ଘଟଣା ଘଟିଛି। ଅଟୋରେ ଯାଉଥିବା ପ୍ରାୟ 10ରୁ 12 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୮ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ଧାମନଗର ମେଡିକାଲକୁ ନେଇଛନ୍ତି। ଧାମନଗର ଛକ ଏକ ଶିଶୁ ମନ୍ଦିରରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ସାରି ଏକ ଅଟୋରେ ଘରକୁ ଫେରୁଥିବା ବେଳେ ଧାମନଗର ମୁଖ୍ୟ ରାସ୍ତାର ପିଳିକିରି ଛକ ନିକଟରେ ରାସ୍ତା କଡ଼ରେ ପଡ଼ିଥିବା ଇଟାକୁ ଧକ୍କା ଦେଇ ଓଲଟି ପଡ଼ିଥିଲା ଅଟୋ। ଫଳରେ ଅଟୋରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୮ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ମେଡିକାଲ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ଅଜୟ ପଣ୍ଡା ପ୍ରତିନିଧି ଫୋନରେ ଯୋଡ଼ିଛନ୍ତି। ଅଜୟ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଯୋଉ 8 ଜଣ ପିଲା ବର୍ତ୍ତମାନ ଆହତ ହୋଇଥିଲେ, ସେମାନଙ୍କୁ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେମାନଙ୍କୁ ଚିକିତ୍ସା କରି କେତେ ଜଣଙ୍କୁ ଛଡାଯାଇଛି ଆଉ କେତେ ଜଣଙ୍କୁ ମନିଟରିଂ କରାଯାଉଛି। ଯଦି ଆବଶ୍ୟକ ହୁଏ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ। ଯାହା ସୂଚନା ରହିଛି ଯେ ଧାମନଗର ଆଡୁ ଯେତେବେଳେ ଧାମନଗର ଛକ ଆଡକୁ ଅଟୋଟି ଆସୁଥିଲା, ଏକ ଘରୋଇ ଯୋଉ ବିଦ୍ୟାଳୟ ରହିଛି ତାର ପ୍ରାୟ 10ରୁ 12 ଜଣ ପିଲା ଥିଲେ ବୋଲି ଯାହା ସୂଚନା ରହିଛି। କିନ୍ତୁ ପ୍ରାୟ ଗୁହାଳିଆ ଛକ ଏବଂ ପଳିକିରି ଛକ ମଧ୍ୟରେ ଗୋଟେ ଜାଗାରେ ଇଟା ବୋଝେଇ ହେଇକି ଥିଲା, କିନ୍ତୁ ସେଥିରେ ଭାରସାମ୍ୟ ହରେଇକି ଯୋଉ ଇଟା ବୋଝେଇ ଥିଲା ତା ଦେହରେ ବାଡେଇ ହୋଇଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଯେତେବେଳେ ଆସିଲେ ସେମାନେ ଉଦ୍ଧାର କରିଥିଲେ। କିନ୍ତୁ ଯୋଉ ପିଲାମାନେ ଥିଲେ ସେମାନଙ୍କ ଭିତରୁ 7ରୁ 8 ଜଣ ଆହତ ହୋଇଥିଲେ ବୋଲି ଯାହା ସୂଚନା ରହିଛି। ସେମାନଙ୍କୁ ତତ୍କ୍ଷଣାତ୍ ଅନ୍ୟ ଗାଡି ସାହାଯ୍ୟରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏବଂ ପୋଲିସ ବର୍ତ୍ତମାନ ସେ ଜାଗାକୁ ଆସିକି ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ କିନ୍ତୁ ପ୍ରାଥମିକ ଭାବରେ ପିଲାମାନଙ୍କୁ ମେଡିକାଲରେ ଆଡମିଟ କରିବା ପରେ ଯୋଉ ଗାଡିରେ ସେମାନେ ଆସୁଥିଲେ ସେ ଗାଡିକୁ ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ଥାନାକୁ ଦେଇଛି ଦୁର୍ଘଟଣାସ୍ଥଳରୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଡିର କଣ କାଗଜପତ୍ର ଠିକ ଥିଲା କି ନାହିଁ, ଆବଶ୍ୟକତା ଠାରୁ କେତେ ପିଲାଙ୍କୁ ସେ ଅଧିକା ନେଇକି ଯାଉଥିଲା, ସେ ନେଇକି ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯେହେତୁ ପ୍ରାଥମିକତା ରହୁଛି ଛୋଟ ପିଲାମାନେ ସେଥିରେ ଥିଲେ ବା ସବୁ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ ସେ ଦିଗରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏବଂ ଯେଉଁମାନଙ୍କର ମାନେ ସାମାନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ଅନ୍ୟମାନଙ୍କୁ ସେଠାରୁ କେମିତି ଶୀଘ୍ର ସ୍ଥାନାନ୍ତର କରାଯାଇ ପାରିବ ଯଦି ଆବଶ୍ୟକ ହୁଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେ ନେଇକି ମଧ୍ୟ ପ୍ରସ୍ତୁତି ଗୋଟେ ପ୍ରକାର ସରିଛି। ଯଦି ଆବଶ୍ୟକ ହୁଏ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। ଆଉ ଯଦି କହିବା ସୂର୍ଯ୍ୟ, ଯଦି ଏଇ ଘଟଣା ପ୍ରଥମ ନୁହଁ, ପୂର୍ବରୁ ବହୁତ ଥର ମଧ୍ୟ ମାନେ ଅଟୋ ଦୁର୍ଘଟଣା ହେଇଛି। କିନ୍ତୁ ସବୁଠାରୁ ସମ୍ବେଦନଶୀଳ କଥା ହେଲା ସେମାନେ ଯୋଉ ଛୋଟ ଛୋଟ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଗାଡିରେ ନେବାର କୌଣସି ପ୍ରକାର ଆଇନ ନାହିଁ। କିନ୍ତୁ ବେଆଇନ ଭାବରେ ବା ବେନିୟମ ଭାବରେ ସେମାନେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ଏକାଥରେ ଅଟୋରେ ନେଇଥାନ୍ତି। ଦେଖିବା ତ ସେଇ ବେପରୁଆ ଗାଡି ଚାଳନା ହେଇଯାଇପାରୁ କିମ୍ବା ଅନ୍ୟ କୌଣସି କାରଣ ଯେଉଁଥିପାଇଁ କି
ଆଚ୍ଛା, ଡ୍ରାଇଭରର ପତା ଲାଗିଲାଣି କି? ଯେ ଚଲାଉଥିଲେ ଅଟୋ ଡ୍ରାଇଭରର ପତା ଜଣା ପଡ଼ିଲାଣି କି ସେ କ'ଣ ବର୍ତ୍ତମାନ ସ୍ଥିତିରେ ଅଛନ୍ତି?
ପିଲାମାନଙ୍କୁ ମେଡିକାଲକୁ ନିଆଯାଇଥିଲା। ବର୍ତ୍ତମାନ ଡ୍ରାଇଭରଙ୍କର କୌଣସି ପତା ନାହିଁ, କିନ୍ତୁ ପୋଲିସ ଯେହେତୁ ଆସିକି ନେଇକି ଯାଇଛି, ଗାଡିଟି ନେଇକି ଜବତ କରିଛି, ତ ଗାଡିର ଡ୍ରାଇଭରଙ୍କୁ ନିଶ୍ଚିତ ଖୁବ କମ ସମୟ ଭିତରେ ପୋଲିସ ପାଇବ ବୋଲି ଯାହା ସୂଚନା ଦେଇଛି। କିନ୍ତୁ ଯେହେତୁ ଦୁର୍ଘଟଣା ସରିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଜୟ। ଆପଣ ଘଟଣା ପରେ ନଜର ରଖିଥାନ୍ତୁ, ଆବଶ୍ୟକ ହେଲେ ପୁଣି ଥରେ ଫେରିବୁ। ଯାହା ସୂଚନା ରହିଛି, ୮ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ ହୁଏତ ତାପରେ ଭଦ୍ରକକୁ ମଧ୍ୟ ନିଆଯାଇପାରେ।